ୱାଇ ଷ୍ଟୁଡ଼ିଓରେ ନ୍ୟୁ ଅପଡେଟ୍। ଅପଡେଟ୍ଟା କ'ଣ, ଆଜି ଏ ଭିଡ଼ିଓ ମାଧ୍ୟମରେ କହିମି। ଆପଣ ଜାଣିଥିବେ, ଆପଣ ସପ୍ତାହେ ଭିତରେ ଆପଣ ଭିଡ଼ିଓ କେତେ ଗ୍ରୋ କଲା, କେତେ ଲାଇକ୍ ଆସିଲା, କେତେ କମେଣ୍ଟ ଆସିଲା, କେତେ ସେୟାର ହେଲା, ଆପଣ କେମିତି ଚେକ୍ କରିବେ, ସେ ବିଷୟ ନେଇକି ଆଜି ଏ ଭିଡ଼ିଓଟା ମୁଁ ଆଣିଲି। କାହିଁକିନା ବହୁତ ଲୋକ ଭାଇ କମେଣ୍ଟ କଲେ, ଭାଇ ଆମେ କେମିତି ଜାଣିମୁ କେତେ ଭ୍ୟୁଜ୍, କେତେ କମେଣ୍ଟ, କେତେ ସବସ୍କ୍ରାଇବର ଆସୁଛି? ଚલો, ସବସ୍କ୍ରାଇବର ଆଉ ନହେଲେ ଭ୍ୟୁଜ୍ ଆପଣ ଦେଖି ନେଉଛନ୍ତି, କିନ୍ତୁ କେତେ ଲାଇକ୍, କେତେ କମେଣ୍ଟ, କେତେ ସେୟାର ଆପଣ ଭିଡ଼ିଓ ଯେଟା ଆପଣ ଜାଣିପାରୁନାହାନ୍ତି। ଦେଖନ୍ତୁ, ୟୁଟ୍ୟୁବର ମାନଙ୍କ ପାଇଁ ଏଟା ହେଉଛି ଭିଡ଼ିଓଟି। ଆପଣ ସେଟା କେମିତି ଚେକ୍ କରିବେ, ଆଜି ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କହିବି। ଆଉ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଭାଇର ନାଁଟି ଜାଣିନିଅନ୍ତୁ। ଭାଇ ନା ଦୟା, ଆପଣ ଦେଖୁଛନ୍ତି ପରିବାର ଏଡିଟିଂ ଚ୍ୟାନେଲ।
ଦେଖିପାରୁଥିବେ, ମୁଁ ବର୍ତ୍ତମାନ ମୋବାଇଲ ସ୍କ୍ରିନ୍ ପଳେଇ ଆସିଛି। ଚାଲନ୍ତୁ, ଆମ ମୋବାଇଲରେ ଥିବା ଆମେ ୱାଇ ଷ୍ଟୁଡ଼ିଓ ଅନ୍ କରିବା। ଦେଖିପାରୁଥିବେ, ମୋ ମୋବାଇଲରେ ଥିବା ମୋ ୱାଇ ଷ୍ଟୁଡ଼ିଓ ଅନ୍ କରିଦେଲି। ଅନ୍ କରିଦେଇ ସାରିଲା ପରେ ଆପଣ ଏଠି କ'ଣ କରିବେ ନା, ତଳେ ଦେଖିପାରୁଥିବେ ଦୁଇଟା ଅପସନ୍ ଅଛି, ଡ୍ୟାସବୋର୍ଡ଼ ଅଛି, କଣ୍ଟାକ୍ଟ ଅଛି, ଏନାଲିଷ୍ଟ ଅଛି। ଏନାଲିଷ୍ଟ ଉପରେ ଟଚ୍ କରିବେ। ଏନାଲିଷ୍ଟ ଉପରେ ଆପଣ ଟଚ୍ କଲା ପରେ ଏଇଭଳିଆ ଇଣ୍ଟରଫେସ୍ ଖୋଲିକି ଆସିଯିବ। ଏଇଠି ଦେଖିପାରୁଥିବେ, "Your work in the here"। ୟା ଉପରେ ଟଚ୍ କରିବେ। ୟା ଉପରେ ଆପଣ ଟଚ୍ କରି ଦେଖିବା ତୀର ମାଧ୍ୟମରେ ଆପଣ ଜାଣିପାରୁଥିବେ। ୟା ଉପରେ ଟଚ୍ କରିବେ। ୟା ଉପରେ ଟଚ୍ କରି ସାରିଲା ପରେ ଆମର କେଉଁ ଭିଡ଼ିଓ ଆପଣଙ୍କର ଗ୍ରୋ କରୁଛି, କେତେଟା ଭିଡ଼ିଓ, ଚାରିଟା ଭିଡ଼ିଓ ଦେଖିପାରୁଥିବେ। ମୋର ଏଠି ଚାରିଟା ଭିଡ଼ିଓ ଗ୍ରୋ କରୁଛି। ଠିକ୍ ଅଛି। ଏଠି ଆପଣ ଚେକ୍ କରିପାରିବେ ଆପଣ ଚ୍ୟାନେଲରେ ଆମେ କେତେଟା ଭିଡ଼ିଓ ଗ୍ରୋ କରୁଛେ। ଦେଖୁଛୁ, 9 ଡିସେମ୍ବର ଟୁ 15 ଡିସେମ୍ବର ପର୍ଯ୍ୟନ୍ତ। ଠିକ୍ ଅଛି। ତାପରେ ଏଠି ଆପଣ କ'ଣ କରିବେ? ଦେଖ, କେତେ ଭ୍ୟୁଜ୍ ଆପଣଙ୍କର ଏଠି ଆସିଛି ଦେଖିପାରୁଥିବେ, କେତେ ସବସ୍କ୍ରାଇବର, କେତେ ଭ୍ୟୁଜ୍, କ'ଣ ସବୁ ଆସିଛି, ଏଇଠି ଆପଣ ଏଠି ଦେଖିପାରୁଥିବେ। ତାପରେ ଏଠି କ'ଣ କରିବେ ନା, ଆପଣ ଆଉଥରେ ହେଇଯିବେ। ଏଠି ଦେଖିପାରୁଥିବେ, ୟୁଟ୍ୟୁବ୍ ସର୍ଟରୁ କେତେ ଆସୁଛି, ୟୁଟ୍ୟୁବ୍ ହୋମ୍ରୁ କେତେ ଆସୁଛି, ଅପଡ଼େଟ୍ ନେକ୍ସଟ ଆସୁଛି, ଅଦର ଫିଚରରୁ କେତେ ଆସୁଛି ଦେଖିପାରୁଥିବେ। ତାପରେ ଏଠି କ'ଣ ଲେଖା ହେଇଛି ନା, କେଉଁ କେଉଁ ଭିଡ଼ିଓ ଆପଣଙ୍କର ଟ୍ରେଣ୍ଡିଂରେ ଚାଲିଛି। ମୋର ଦେଖିବେ, ତିନିଟା ଭିଡ଼ିଓ ମୋର ପୁରା ଟ୍ରେଣ୍ଡିଂର ଚାଲିଛି। ତାପରେ ଏଠି ଆପଣ ଦେଖିପାରୁଥିବେ, ଆପଣଙ୍କର ସପ୍ତାହ ଭିତରେ କେତେ ଲାଇକ୍, କେତେ ସେୟାର ଆଉ କେତେ କମେଣ୍ଟ। ଦେଖିପାରୁଥିବେ, ମୋର ଲାଇକ୍ ଆସିଛି 707। ଠିକ୍ ଅଛି। ମୋର ସେୟାର ଆସିଛି କେତେ ନା ହେଇଛି କେତେ ନା 456 ମୋ ଭିଡ଼ିଓ ଅଲରେଡ଼ି ସେୟାର ହେଇଛି। ତାପରେ 25 କମେଣ୍ଟ ହେଇଛି। ଠିକ୍ ଅଛି। ତାପରେ ଏଠି ଆପଣ ଇଏ କହୁଛି,
ୟୁଟ୍ୟୁବ୍ କ'ଣ କହୁଛି ନା, ଚାଲନ୍ତୁ ଆମେ ଗୋଟେ ଗେମ୍ ଖେଳିବା। ଗେମ୍ଟା ମତଲବ କ'ଣ ନା, ଆପଣଙ୍କର ଇଏ ହପ୍ତାରେ କେତେ ଲୋକ ଆପଣଙ୍କ ଭିଡ଼ିଓକୁ କେତେ ଘଣ୍ଟା ଅଲରେଡ଼ି ଦେଖିଛନ୍ତି, ତା କହିବା ମତଲବଟା ହେଲା ଏଇଆ। ଠିକ୍ ଅଛି।
ମୁଁ ଏଇ ତଳ 732 ଉପରେ ଟଚ୍ କରିବି। ଦେଖିପାରୁଥିବେ, ଟିକେ ଏଟା ଠିକ୍ ଦେଖିପାରୁଥିବେ, ଠିକ୍ ହେଲା। ତାପରେ ଏଠି ଆପଣ କରିପାରିବେ, ଦେଖିପାରୁଥିବେ, ପୁଣି ଟିକେ ଏଟାକୁ କ'ଣ କରିବେ ନା, ଏଟାକୁ ଡନ୍ କରିଦେବେ। ଏଇଭଳି ଭାବରେ ଆପଣ କ'ଣ କରିବେ ନା, ଆପଣଙ୍କର ୱାଇ ଷ୍ଟୁଡ଼ିଓରୁ ଆପଣ ଚେକ୍ କରିପାରିବେ। ଠିକ୍ ଅଛି।
ପୁଣି ଆଉଥରେ ସେ କ'ଣ କରିବ ନା, ଆପଣଙ୍କୁ ପୁଣି ଆଉଥରେ ପିଛିଲା ହପ୍ତାରେ ଏଭଳି ଭାବରେ ଆପଣଙ୍କୁ ଦେଖେଇବ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓକୁ ନିଶ୍ଚିତ ଲାଇକ୍ ଟିକେ କରିବେ।
ଯଦି ଏ ଭିଡ଼ିଓରୁ ଆପଣଙ୍କୁ କିଛି ଶିକ୍ଷା ମିଳେ, ତାହେଲେ ଭିଡ଼ିଓକୁ ଟିକେ ଲାଇକ୍ କରିବେ। ଚ୍ୟାନେଲ୍ ନୟା କରି ଆଇଥିଲେ ସବସ୍କ୍ରାଇବ୍ କରି ଘଣ୍ଟିକି ଦବାଇ ଦେବେ। ଯେତେବେଳେ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଯିବ। ରହୁଛି ବନ୍ଧୁ, ପୁଣି ମିଳିବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।